ଶୁଭ ସକାଳ ସାଙ୍ଗମାନେ। ଏବେ ଆମେ ଆସିଛୁ ଭୁବନେଶ୍ୱରର ଜୟଦେବ ବାଟିକା ପାର୍କକୁ। ଏଠି ବହୁତ ସାରା ସିନେମା ସୁଟିଂ ହେଇଥିଲା। ମୁଁ ଥମ୍ବନେଲରେ ଯେତିକି ଲେଖିଛି, ତାଠୁ ଅଧିକ ସିନେମାର ସୁଟିଂ ଲୋକେସନ୍ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଏବେ ଏଇ ସୁନ୍ଦର ପାର୍କକୁ ବୁଲିବା। ଏଇଟା ହେଉଛି ଜୟଦେବ ବାଟିକାର ଟିକେଟ୍ କାଉଣ୍ଟର। ଏପଟେ ପ୍ରତ୍ୟେକ ବ୍ୟକ୍ତି ପିଛା 40 ଟଙ୍କା ଲେଖା ଟିକେଟ୍, ଆଉ ବାଇକ୍ ଭିତରକୁ ପ୍ରବେଶ କରାଇଲେ 30 ଟଙ୍କା ଲେଖା ଟିକେଟ୍। ତାପରେ ଭିତରଟା ବହୁତ ବଡ଼ ପାର୍କ, ବହୁତ ବଡ଼ ଏରିଆ ଅଛି, ସେଥିପାଇଁ ବାଇକ୍ ମଧ୍ୟ ଏଣ୍ଟ୍ରି କରିବାକୁ ଦେଉଛନ୍ତି। ଆଉ ବାଇକ୍ ଏଣ୍ଟ୍ରି କଲେ 30 ଟଙ୍କା ଲେଖା। ଏଇ ଜୟଦେବ ବାଟିକାକୁ ପ୍ରବେଶ କଲା ପରେ ବାଁ ପଟକୁ ଗୋଟେ ରହିଛି ବହୁତ ସୁନ୍ଦର ଶିଶୁ ଉଦ୍ୟାନ। ଏଠି ବହୁତ ସାରା ପ୍ରକାର ଦୋଳି ଅଛି। ଏଇ ଜାଗାଟାକୁ ଦେଖି ତ ମୋର ପୁରା ଦିଲ ଖୁସି ହେଇଗଲା, ବହୁତ ବଢ଼ିଆ ଲାଗୁଛି। ଏଠି ଗୋଟେ ଘାସରେ ହିଁ ଗୋଟେ ହାତୀ ଗୋଟେ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ହାତୀ ପାଖରେ ବି ବହୁତ ସାରା ସିନେମା ସୁଟିଂ ହେଇଛି ଭଳିଆ ମୋତେ ଲାଗୁଛି। ଯଦି ମନେ ପଡ଼ିଲା ଏଇ ହାତୀ ପାଖରେ କେଉଁ କେଉଁ ସିନେମା ସୁଟିଂ ହେଇଛି, ତେବେ ମୁଁ ଆଡ଼୍ କରିଦେବି। ଆଉ ଆପଣମାନେ ଦେଖିପାରୁଥିବେ, ଏପଟ କେତେ ଷ୍ଟାଇଲିଶ ଷ୍ଟାଇଲିଶ କେତେ ଦୋଳି ଅଛି ଛୋଟ ଛୁଆମାନଙ୍କର ଖେଳିବା ପାଇଁ। ଏବେ ତ ଛୁଆ କେହି ନାହାନ୍ତି, ତଥାପି ଏଇ ଜାଗାଟା ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ଗୋଟେ ବହୁତ ମଜାଦାର, ବହୁତ ଇଣ୍ଟରେଷ୍ଟିଂ କଥା ଗୋଟେ କହୁଛି। ଏପଟେ ଗୋଟେ ଗଛ ଅଛି, ଏଇ ଗଛଟା ଦେଖିପାରୁଥିବେ। ଏଠି କୋଳି ଗୁଡ଼ାକ ଅଛି, ସେଇ କୋଳି ଗୁଡ଼ା ପାଚିଛି। ଆମ ଗାଁ ଗହଳିରେ ଏଇଭଳିଆ ଗଛ ବହୁତ ସାରା ଥାଏ। ନଦୀ କୂଳେ କୂଳେ ଏଇ ଗଛ ଗୁଡ଼ା ଥାଏ। ଏଇ କୋଳି ଗୁଡ଼ାକ ଆମେ ଖାଉ। ଏଇଗୁଡ଼ାକୁ ଆମେ ଆମ ଗାଁ ଗହଳିରେ ଏଇ କୋଳିର ନାଁ ହେଉଛି ପତର କୋଳି। କିନ୍ତୁ ଏଇଠି ଆସିକି ଜାଣିଲି ଏଇ କୋଳି ଗଛର ଗୋଟେ ନାଁ ଅଛି। ସେ ନାଁଟା ବି ବହୁତ ଅଜବ ନାଁ, ଆପଣମାନେ ମୋତେ ଜାଣିନଥିବେ। ଏ କୋଳି ଗଛର ନାଁ ହେଉଛି ନିରାଶ। ବହୁତ ଅଜବ ନାଁ। ଆଉ ତାର ଇଂଲିଶ ନାଁଟା ଟିକେ କିନ୍ତୁ ଷ୍ଟାଇଲିଶ ଲାଗୁଛି। କିନ୍ତୁ ଆମ ଗାଁ ଗହଳିରେ ଏଇ ଗଛ, ଏଇ ଫଳର ନାଁ ହେଉଛି ପତର କୋଳି। ଏଗୁଡ଼ା ଆମେ ଖାଉ। ଏଇ ଜାଗାରେ ବହୁତ ସାରା ଆଲବମ୍ ଗୀତ, ବହୁତ ସାରା ସିନେମା ଗୀତ ଏଇ ଜାଗାରେ ସୁଟିଂ ହେଇଛି। ଲୋଫର ସିନେମାର ସ୍ୟାଡ୍ ସଙ୍ଗଟା ଏଇ ଜାଗାରେ।
ବାଟ ସରୁନି, ପାଦ ଚାଲୁଛି, ମତେ ଲାଗୁଛି।
ଏଇ ଜାଗାରେ ପିଲାଟା ବିଗିଡ଼ିଗଲା ସିନେମାର ଗୋଟେ ଗୀତ ବୋମାଟା ଫାଟିଗଲା, ସେ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ଏଇ ଜାଗାରେ ଅଭିନୟ କରିଥିଲେ ପପୁ ପମ୍ପମ୍ ଏବଂ ଲିପ୍ସା। ପ୍ରେମ ପାଇଁ ମହାଭାରତ ସିନେମାର ଏକ ଗୀତ ଇସ୍କି ସୁଫିଆନା, ସେ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା।
सूफियाना इश्क सूफियाना।
ଫ୍ୟାମିଲି ନମ୍ବର ୱାନ୍ ସିନେମାର ଏକ ଗୀତ କାହା ଛବି ଦେଖୁଥିଲି ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା।
ସେମିତି ନୁହେଁ ସେ ଜମା, ଯେମିତି ଚାହେଁ ଦୁନିଆ ତା ପରି ଖାଲି ସିଏ।
ବାବୁସାନ ଅର୍ଚ୍ଚିତାଙ୍କ ଅଭିନୀତ ଲୋଫର ସିନେମାର ଆଉ ଏକ ଗୀତ ପ୍ୟାର it's only ପ୍ୟାର, ସେ ଗୀତଟା ମଧ୍ୟ ଏଇ ଜାଗାରେ ସୁଟିଂ ହେଇଥିଲା।
देखो ना हुआ है पहली बार।
ଏଇ ଜାଗାଟା ମୋତେ ସତରେ ବହୁତ ଭଲ ଲାଗୁଛି। ଆମ ଗାଁ ଗହଳିରେ ଯେମିତି ଜାମୁ ଗଛ ଥାଏ, ସେଇଭଳିଆ ଏଠି ବି ଜାମୁ ଗଛ ଅଛି। କେତେ ସବୁ ପାଚିଲା ଜାମୁ ଏଇ ତଳେ ପଡ଼ିଛି, ଆପଣ ଦେଖିପାରୁଥିବେ। ଏଗୁଡ଼ା ଜାମୁ ଗଛ। ଆଉ ଏପଟେ କେମିତି ୱାଟର ସ୍ପ୍ରେ ହେଉଛି, ଏଇ ଜାଗା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ଗୋଟେ ହୋଟେଲ ବି ଅଛି। ଏଇପଟେ ଚଢ଼େଇ ମାନେ ବି ଅଛନ୍ତି, ସବୁ କିଚିରି ମିଚିରି କରୁଛନ୍ତି। ଏ ସହର ଭିତରେ ଏତେ ସୁନ୍ଦର ପାର୍କ, ଏତେ ସୁନ୍ଦର ଜାଗା ମୁଁ ଭାବି ବି ନଥିଲି। ବହୁତ ବଢ଼ିଆ ଲାଗୁଛି ଏଇ ପାର୍କଟା। ଏପଟେ ଉପରେ ଗୋଟେ ୱାଟରଫଲ୍ ବି ଅଛି। ଏଇ ୱାଟରଫଲ୍ଟା ନ୍ୟାଚୁରାଲ୍ ଭଳିଆ ଲାଗୁନି, ଏଇଟା ବହି ବହି ତଳକୁ ଯାଇଛି। ଭାଇନା କ'ଣ କଲା ସେ ସିନେମାର ଏକ ଗୀତ ABCDEF, ସେଇ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ଏଇ ୱାଟରଫଲ୍ ପାଖରେ ସୁଟିଂ ହେଇଥିଲା। ସେଇ ଗୀତଟା ସମ୍ପୂର୍ଣ୍ଣ ରୂପେ ଏଇ ଜୟଦେବ ବାଟିକାରେ ହିଁ ସୁଟିଂ ହେଇଥିଲା।
ତୁମର ଲାଇଫରେ ଆସିଲା ପରେ ଲଭ୍ କଣ ଜାଣିଗଲି ଧୀରେ ଧୀରେ।
ସେପଟ ଯେଉଁ ୱାଟରଫଲ୍ ଦେଖିଥିଲେ, ତାର ଠିକ୍ ବିପରୀତ ପାର୍ଶ୍ୱରେ ଏପଟେ ଗୋଟେ ଅଛି ବଡ଼ ୱାଟରଫଲ୍। ଏଇ ୱାଟରଫଲ୍ ପାଖରେ ବହୁତ ସାରା ସିନେମା ସୁଟିଂ ହେଇଛି। ହେଲା ମତେ ପ୍ରେମ ଜର ସିନେମାର ଏକ ଗୀତ ଏଇ ଜାଗାରେ ସୁଟିଂ ହେଇଥିଲା। ସେତେବେଳେ ରାତିରେ ଏଇ ଜାଗାରେ ସୁଟିଂ ହେଇଥିଲା ସେ ଗୀତଟା।
ମୋ ପାଇଁ ଦୁନିଆକୁ ତୁ ଆସିଛୁ, ତୋ ପାଇଁ ମୋ ହୃଦୟ ଖୋଲା ଅଛି।
ଅନୁଭବ ଏଲିନାଙ୍କ ଅଭିନୀତ ସିନେମା ଜଗା ହାତରେ ପଘା ସିନେମାର ଏକ ଗୀତ ମଧ୍ୟ ଏଇ ୱାଟରଫଲ୍ ପାଖରେ ସୁଟିଂ ହେଇଥିଲା।
କୁଆଡ଼େ ଡାକିଲୁ ଜାଣିନା।
ତୁ ସୁନା ଚଢ଼େଇ ସିନେମାର ଏକ ଗୀତ ଏଇ ଜାଗାରେ ସୁଟିଂ ହେଇଥିଲା। ସେଇ ଗୀତଟା ରାତିରେ ସୁଟିଂ ହେଇଥିଲା।
ତୋ ସାଥିରେ ଲେଖା ମୋର ଜୀବନ ପୋଥି।
ବାବୁସାନ ଭୂମିକାଙ୍କ ଅଭିନୀତ ହିରୋ ନମ୍ବର ୱାନ୍ ସିନେମାର ଏକ ଟାଇଟେଲ୍ ସଙ୍ଗଟା ମଧ୍ୟ ଏଇ ଜାଗାରେ ସୁଟିଂ ହେଇଥିଲା। ଏଇ ୱାଟରଫଲ୍ ପାଖରେ ସୁଟିଂ ହେଇନଥିଲା, ଏଇ ୱାଟରଫଲ୍ ସାମ୍ନାରେ ଥିବା ପଡ଼ିଆରେ ସୁଟିଂ ହେଇଥିଲା।
ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର।
ଅଜବ ସୁନ୍ଦର ଗଜବ ଲଭ ସିନେମାରେ ବି ଗୋଟେ ଗୀତ ଏଇ ଜାଗାରେ ସୁଟିଂ ହେଇଥିଲା, ମୁସ୍କିଲ ଜିନା, ସେ ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ଏପଟେ ଯେଉଁ ବାଉଁଶ ଅଛି, ଏଇ ବାଉଁଶ ପାଖରେ ଠିଆ ହେଇଥିବେ ବାବୁସାନ, ଆଉ ସେପଟ ସେଇ ୱାଟରଫଲ୍ ପାଖରେ ଥିବେ ଅର୍ଚ୍ଚିତା।
ପ୍ରେମ ବିନା ପୃଥିବୀଟା ରହିପାରେ ନା।
ବିଗିଡ଼ି ଗଲା ସିନେମାର ଗୋଟେ ଗୀତ ବୋମାଟା ଫାଟିଗଲା, ସେଇ ଗୀତଟା ବି ଏ ଜାଗାରେ ସୁଟିଂ ହେଇଥିଲା। ଏପଟେ ଯେଉଁ ପଥର ଦେଖାଯାଉଛି, ଏଇ ବଡ଼ ପଥର ପାଖରେ ବସିଥିବେ ବାବୁସାନ, ଆଉ ଏପଟେ ଏଇ ୱାଟରଫଲ୍ ପାଖରେ ନାଚୁଥିବେ ଲିପ୍ସା। ପାଗଳ କରିଛୁ ତୁ ସିନେମାର ଗୋଟେ ଗୀତ ପ୍ରଥମ ଦେଖାରୁ, ସେଇ ଗୀତଟା ମଧ୍ୟ ଏଇ ଜାଗାରେ ସୁଟିଂ ହେଇଥିଲା। ଏପଟେ ଯେଉଁ ଦୁଇଟା ଗଛ ଅଛି, ଏଇ ଗଛଟା ସେତେବେଳେ ଛୋଟ ଥିଲା, ଆମ୍ବ ଗଛଟା ଛୋଟ ଥିଲା। ଆଉ ବାଁ ପଟେ ଗୋଟେ ଗଛ ଥିଲା, ସେଇ ଗଛଟା କାଟି ଦିଆହେଇଛି। ଆଉ ସେପଟେ ପଛପଟେ ଥିବା ପାଇପ୍ ଆଉ ୱାଟରଫଲ୍ ଦେଖିଲେ ଜାଣିପାରିବେ ଏଇ ଜାଗାରେ ସୁଟିଂ ହେଇଥିଲା ବୋଲି।
ତତେ ଆଉ ମତେ ଗୋଟିଏ ଡୋରିରେ ବାନ୍ଧି ଦେଲା ଏଇ ଓଢ଼ଣୀ।
ଏପଟେ ଏଇ ଜାଗାରେ ସୁଟିଂ ହେଇଥିଲା ହେଲା ମତେ ପ୍ରେମଜର ସିନେମାର ସେଇ ଗୀତଟା।
ତୁ ଯୋ ଆକାଶର ଉଡ଼ା ଚଢ଼େଇ, ମୁଁ ସେଇ ଆକାଶର ଜହ୍ନ ରାତି।
ଅଜବ ସଞ୍ଜର ଗଜବ ଲଭ ସିନେମାର ମୁସ୍କିଲ ଜିନା ଗୀତଟା ବି ଏଇ ଜାଗାରେ ସୁଟିଂ ହେଇଥିଲା।
मुश्किल है जीना तेरे बिना, मुश्किल है जीना।
ଏଠାକାର ପରିବେଶ କେତେ ସୁନ୍ଦର, ଶାନ୍ତ ଆଉ ସବୁଜ, ଆପଣମାନେ ଦେଖିପାରୁଥିବେ। ଏଇଠାକାର ପାଣି ବି କେତେ ସଫା ସୁନ୍ଦର। ଆଉ ସେପଟ ବହୁତ ସାରା ହଂସ ଅଛନ୍ତି, ରାଜହଂସ। ଆଉ ଏପଟେ ଗୋଟେ କଇଁଚର ଗୋଟେ ଅଛି ମୂର୍ତ୍ତି ଭଳିଆ ତିଆରି ହେଇଛି। ଦେଖିପାରୁଥିବେ କେତେ ବଡ଼ କଇଁଚ। ଏଇଠି ବହୁତ ବଡ଼ ବଡ଼ ମାଛ ଅଛନ୍ତି, ସତ ମାଛ ଅଛନ୍ତି। ଏଇ କଇଁଚଟା କିନ୍ତୁ ମିଛ କଇଁଚ। ଏଇ ପାଖରେ ମାଲମହୁ ଜୀବନ ମାଟି ସିନେମାର ଗୋଟେ ଗୀତ ବି ଏଇ ଜାଗାରେ ସୁଟିଂ ହେଇଥିଲା।
ମତେ ମାରିଦେଲା ତୋ ଇଶାରା ଅବୁଝାରେ ବାଟ ସାରା।
ମନ୍ମୟ ଦେଙ୍କ ଅଭିନୀତ ଏକ ଆଲବମ୍ ଗୀତ ମୁହାଁମୁହିଁ ଦେଖାହେଲେ, ସେଇ ଗୀତଟା ଏଇ ଜୟଦେବ ବାଟିକାରେ ସୁଟିଂ ହେଇଥିଲା।
ମୁହାଁମୁହିଁ ଦେଖା ହେଲେ ମୁହଁ ପୋତି ଦଉଛ, କିଛି ଦୂର ଗଲେ କାଇଁ ବୁଲି ବୁଲି ଯାଉଛ।
ଏ ଫୁଲ କହ ଧରେର ରିମେକ୍ ସଙ୍ଗଟା ମଧ୍ୟ ଏଇ ଜୟଦେବ ବାଟିକାରେ ସୁଟିଂ ହେଇଥିଲା।
ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ।
ଅଜବ ସଞ୍ଜର ଗଜବ ଲଭ ସିନେମାର ମୁସ୍କିଲ ହେ ଜିନା ଗୀତଟା ଏଇ ଜାଗାରେ ସୁଟିଂ ହେଇଥିଲା। ଏପଟେ ଏତେ କ୍ୟାମେରା ଜଣା ପଡ଼ୁନି। ସେପଟ ପାହାଚ ଉପରେ ଠିଆ ହେଇଥିବେ ବାବୁସାନ, ଏପଟ ତଳୁ ଯାଇଥିବେ ଅର୍ଚ୍ଚିତା। ଏଇ ଜୟଦେବ ବାଟିକା ପାର୍କରେ ଆହୁରି ବହୁତ ସାରା ସିନେମା ସୁଟିଂ ହେଇଛି। ଆଉ କେଉଁ କେଉଁ ସିନେମା ସୁଟିଂ ହେଇଛି, ମୁଁ ଏଇ ଭିଡ଼ିଓରେ ଆଡ଼୍ କରିନି, ସେସବୁ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୁଁ ଆଉ ଥରେ ଆସିବି ଏଇ ଜୟଦେବ ବାଟିକା ପାର୍କକୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।